ଛାତି ଥରୁଛି, ମୁଣ୍ଡ ଗଡୁଛି, ରକେଟ ମାଡ଼ ମୃତ୍ୟୁର ତାଣ୍ଡବ ରଚୁଛି। ଭୟଙ୍କର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ସାରା ବିଶ୍ୱ ଦେଖୁଛି ଯୁଦ୍ଧର ବିଭୀଷିକା। ଯୁଦ୍ଧ ୪ଦିନରେ ପହଞ୍ଚିଛି, ସ୍ଥିତି ହୋଇଛି ଅଣାୟତ। ଇସ୍ରାଏଲ ପାଲେଷ୍ଟାଇନର ଉଗ୍ରବାଦୀ ସଂଗଠନ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏହି ଯୁଦ୍ଧ ଫଳରେ 1300ରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ ହେଲାଣି। ଅନେକ ନିରୀହ ଲୋକେ ପ୍ରାଣ ବି ହରାଇଛନ୍ତି। ଅନେକ ଲୋକ ଏବେ ବି ପଣବନ୍ଦୀ ଅବସ୍ଥାରେ ଅଛନ୍ତି। ଏହି ଯୁଦ୍ଧ ଆଜିର ନୁହେଁ। 1948 ମସିହାରେ ଇସ୍ରାଏଲ ପ୍ରତିଷ୍ଠା ହେବା ପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନମାନଙ୍କ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଶନିବାର ଗାଜାରେ ଥିବା ଆତଙ୍କୀ ସଂଗଠନ ହମାସ ଇସ୍ରାଏଲ ଉପରେ ଅତିରିକ୍ତ ଭାବେ 5000 ମିସାଇଲ ମାଡ଼ କରିଥିଲା। ଏହା ସହ ଇସ୍ରାଏଲ ସୀମା ଦେଇ ବନ୍ଧୁକଧାରୀ ସହର ଭିତରକୁ ପ୍ରବେଶ ମାରିଥିଲେ, ସହର ଭିତରକୁ ଏଣ୍ଟ୍ରି କରିଥିଲେ। ଆଉ ଏହା ପରଠୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଲଗାତାର ଉତ୍ତେଜନାପୂର୍ଣ୍ଣକ ସ୍ଥିତି ରହିଛି। ଯୁଦ୍ଧରେ ଉଭୟଙ୍କ ପକ୍ଷରୁ 1300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହେଲେ ଏଯାଏ ସ୍ଥିତି ସୁଧୁରିନି। ଦିନକୁ ଦିନ ସ୍ଥିତି ହେଉଛି ସଙ୍ଗୀନ। ଇସ୍ରାଏଲ ହମାସ ଯୁଦ୍ଧ ନିକଟ ଭବିଷ୍ୟତରେ ଥମିବାର ନା ଧରୁନି। ଶତାଧିକ ହମାସ ଆତଙ୍କବାଦୀ ଇସ୍ରାଏଲ ଭିତରେ ରହି ଆକ୍ରମଣ ଚଳାଇଥିବା ବେଳେ ଇସ୍ରାଏଲ ଘୋଷଣା କରିଛି, ଗାଜାରୁ ହମାସକୁ ମୂଳପୋଛ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ସେପଟେ ପାଲେଷ୍ଟାଇନକୁ କଡ଼ା ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଯୁଦ୍ଧ ଇସ୍ରାଏଲ ଆରମ୍ଭ କରିଛି, କିନ୍ତୁ ଶେଷ ଆମେ କରିବୁ। ହମାସ ଭଲ ଭାବେ ବୁଝିବ ଇସ୍ରାଏଲ ଉପରେ ଆକ୍ରମଣ କରି କେତେ ବଡ଼ ଭୁଲ କରିଛି। ହମାସକୁ ଉଚିତ ଜବାବ ଦେବ ଇସ୍ରାଏଲ। ଖାଲି ହମାସ ନୁହେଁ, ଅନ୍ୟ ଶତ୍ରୁମାନେ ବି ଏହାକୁ ସବୁବେଳେ ମନେ ରଖିବ ବୋଲି ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏହା ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତ ରାଷ୍ଟ୍ର ଯେଉଁମାନେ ବର୍ବରତାକୁ ବିରୋଧ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇସ୍ରାଏଲ ଜିତିବ, ଏହା ପୁରା ବିଶ୍ୱରେ ମାନବବାଦର ବିଜୟ ହେବ ବୋଲି ସେ କହିଛନ୍ତି। 2007 ମସିହାରେ ପାଲେଷ୍ଟାଇନଙ୍କ ଶକ୍ତିଙ୍କଠୁ ହମାସ କ୍ଷମତା ଦଖଲ କରିବା ପରଠୁ ଗାଜା ଉପରେ ଇସ୍ରାଏଲ ଏବଂ ଇଜିପ୍ଟ ବିଭିନ୍ନ ପ୍ରକାର କଟକଣା ଲଗାଇଛନ୍ତି। ହମାସ ଏବଂ ଇସ୍ରାଏଲ ସେନା ମଧ୍ୟରେ ସଂଘର୍ଷ ଯୋଗୁଁ ଉଭୟଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ କେବଳ ଇସ୍ରାଏଲରେ 800ରୁ ଅଧିକ ଲୋକେ, ଗାଜାରେ 650ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। କେବେ ଶେଷ ହେବ ଧର୍ମ ଓ ଅଧିକାର ଲଢ଼େଇ? କେବେ ଶାନ୍ତିରେ ନିଶ୍ୱାସ ମାରିବ ସାରା ବିଶ୍ୱ? ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।